ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ବନେଇ ନିଅନ୍ତୁ ମିଠା ପଲଉ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଲାଇକ୍ କରିନିଅନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ମୁଁ ଏହିପରି ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସଟା ଦେଖିନେବା। ଆକୁ ଆପଣ ସଂକ୍ରାନ୍ତି, ମାସନ୍ତ, ଯେକୌଣସି ପୂଜା ପର୍ବରେ ବି ଆପଣ ବନେଇକି ଖାଇପାରିବେ। ଯେଉଁଦିନ ଆପଣ ନନଭେଜ୍ ଖାଉନଥିବେ, ପୁରା ଭେଜ୍ ଖାଉଥିବେ, ସେଦିନ ବି ଆପଣ ଆକୁ ୟୁଜ୍ କରିପାରିବେ। ପ୍ରଥମେ ଚାଲନ୍ତୁ, ଆର ଭିଡ଼ିଓଟି ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସଟା ଦେଖିନେବା। ହାଏ, ହ୍ୟାଲୋ, ନମସ୍କାର। ସସ୍ମିତା କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ଚାଉଳରେ ନୂଆ ଡିଶ୍ ଗୋଟେ ବନେଇବା। ଏଥିପାଇଁ ପ୍ରଥମେ ମୁଁ କିଛି ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ମୁଁ ଏଠି ବାସୁମତୀ ଅରୁଆ ଚାଉଳ ଲମ୍ବା ଲମ୍ବା ସାଇଜ୍ର ନେଇଛି। ଗୋଟେ ବାଉଲରେ, ଗୋଟେ ଛୋଟ ବାଉଲରେ ନେଇଛି। ଗ୍ରାମରେ ଓଜନ କଲେ 100 ଗ୍ରାମର ହେବ। ଆମେ ପ୍ରଥମେ ଏହାକୁ କିଛି ପାଣି ଦେଇକି ଭଲ ଭାବରେ ଭିଗେଇ ନେବା। ମୁଁ ଆକୁ ପାଣି ଦେଇକି ଭଲ ଭାବରେ ଭିଗେଇ ନେଲି। ଆକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ଏମିତି ଭିଗିବା ପାଇଁ। ଏବେ ଆମ ଚାଉଳ ଭଲ ଭାବରେ ଭେଦିଗଲାଣି ବା ବତୁରି ଗଲାଣି। ଆମେ ଆକୁ ଭଲ ଭାବରେ ଟିକେ ଧୋଇ ନେବା। ଧୋଇକି ଆର ପାଣିକୁ ଭଲ ଭାବରେ ନିଗାଡ଼ି ଦେବା। ଏବେ ଦେଖନ୍ତୁ, ଆମର ଚାଉଳ ଭଲ ଭାବରେ ଧୋଇ ନେଲି। ମୁଁ ଆକୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଚାଉଳ ସବୁ ଛାଣି ନେବା। ଏବେ ଦେଖନ୍ତୁ, ଗୋଟେ ଛଣା ସାହାଯ୍ୟରେ ମୁଁ ଭଲ ଭାବରେ ଆକୁ ଚାଉଳ ସବୁ ଛାଣି ନେଲି। ଆକୁ ଆମେ ଭଲ ଭାବରେ ଛାଣି ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏବେ ଆମେ ଆକୁ ସାଇଡ଼୍ କରି ରଖିନେବା। ଇଏ ଭଲ ଭାବରେ ଆର ପାଣି ସବୁ ଭଲ ଭାବରେ ଛାଣି ହୋଇଯିବ। ଆମେ ଏବେ ଅଲଗା ଷ୍ଟେପ୍କୁ ଯିବା। ଆମର ଚାଉଳ ଭଲ ଭାବରେ ଛାଣିବା ପାଇଁ ରଖିଦେଲେ। ଆମେ ଏବେ ଅଲଗା ଷ୍ଟେପ୍କୁ ଯିବା। ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସରଟେ ବସେଇ ନେଇଛି। ଏବେ ଆମର ପ୍ରେସରଟି ଭଲ ଭାବରେ ଗରମ ହେବା ପାଇଁ ଆମେ ଆକୁ ଟିକେ ଛାଡ଼ିବା କିଛି ସମୟ ପାଇଁ। ଏବେ ଆମର ପ୍ରେସରଟି ଭଲ ଭାବରେ ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ଗୁଆ ଘିଅ ଦେଉଛି। ଆପଣ ଚାହିଁଲେ ନର୍ମାଲି ରିଫାଇନ୍ ଘିଅ ଦେଇପାରିବେ, ରିଫାଇନ୍ ବି ଦେଇପାରିବେ, ରିଫାଇନ୍ ଅଏଲ୍ କି ନର୍ମାଲ୍ ଘିଅ ବି କରି ଦେଇପାରିବେ। କାହିଁକି ନା ଗୁଆ ଘିଅ ଦେଲେ ଆର ବାସ୍ନାଟା, ଫ୍ଲେଭରଟା ବହୁତ ଭଲ ଭାବରେ ଆସିବ। ଘିଅଟି ଆମର ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଦୁଇଟି ଡାଲଚିନି, କିଛି ଲବଙ୍ଗ, କିଛି ଗୋଲମରିଚ ଦେଉଛି। ଏହା ଦେବା ଦ୍ୱାରା ଆର ଫ୍ଲେଭରଟା ବହୁତ ଭଲ ଭାବରେ ଆସିଥାଏ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ ଗ୍ୟାସଟିକୁ, ହାଇ ଫ୍ଲେମ୍ ବିଲକୁଲ ବି ଦେବେନି। ଏବେ ମୁଁ କିଛି ଗୁଜୁରାତି ଦେଉଛି। ଏବେ ମୁଁ ଗୋଟେ ତେଜପତ୍ର। ଏବେ ଦେଖନ୍ତୁ, ମୁଁ କିଛି କଟା ନଡ଼ିଆ ରଖିଛି, କିଛି ଡ୍ରାଏ ଫ୍ରୁଟ୍ ଏବଂ କିଛି କାଜୁ, କିଛି କିସମିସ୍। ଭଲ ଭାବରେ ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା, ହାଇ ଫ୍ଲେମ୍ ବିଲକୁଲ ବି ଦେବାନି।
ଏବେ ଆମେ ଏଥିରେ ମୁଁ କିଛି ଚାଉଳ ଯେଉଁ ରଖିଥିଲି, ତାକୁ ଆମେ ଦେଇଦେବା। ଭଲ ଭାବରେ ୟାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମେ ଲୋ ଫ୍ଲେମ୍ରେ କୁ ଏମିତି ହାଲକା ହାଲକା ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା। 5 ମିନିଟ୍ ଖଣ୍ଡେ ହାଲକା ହାଲକା ଫ୍ରାଏ କରିବା। ଏବେ ଆମେ ଏଥିରେ ଯେଉଁ ବାଉଲରେ ଚାଉଳ ନେଇଥିଲେ, ସେଇ ବାଉଲରେ ଗୋଟେ ବାଉଲ ଚିନି ଦେବା। ଯେହେତୁ ଆମେ ମିଠା ଭାତ ବା ମିଠା ପଲଉ ବନାଉଛେ, ସେଥିପାଇଁ ମିଠା ତ ଲାଗିବା ନିହାତି ଦରକାର। ସେଥିପାଇଁ ମୁଁ ଏଠି କିଛି ଗୋଟେ ବାଉଲ ଚିନି ଦେଇଦେଉଛି। ଅଳ୍ପ ଟିକେ ଜଷ୍ଟ ଲୁଣ। ଲୁଣ ବେଶୀ ବି ଦେବେନି, ଅଳ୍ପ ଦେବେ। ଏବେ ଦେଖନ୍ତୁ, ଏଠି କେଶର ଦେଉଛି। ଆପଣଙ୍କ ପାଖରେ ଥିବ ଯଦି ଦେବେ, ନହେଲେ ଅପସନାଲ୍। ଏବେ ଦେଖନ୍ତୁ, ମୁଁ କିଛି ଫ୍ରୁଟ୍ କଲର୍ ଦେଉଛି। ଆପଣଙ୍କ ପାଖରେ ଫ୍ରୁଟ୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଟିକେ କଲର୍ ଆର ଆସିବା ପାଇଁ ମୁଁ ଫ୍ରୁଟ୍ କଲର୍ ୟୁଜ୍ କରୁଛି। ଆକୁ ଭଲ ଭାବରେ ସବୁ ଯାକ ମିକ୍ସ କରିନେବା, ଟିକେ କଲର୍ ଆସିବା ପାଇଁ। ଏବେ ଦେଖନ୍ତୁ, ଆମେ ଯେଉଁ ବାଉଲରେ ଚାଉଳ ଦେଇଥିଲେ, ସେମ୍ ପ୍ରୋସେସ୍, ସେମ୍ ମାପରେ ଆମେ ପାଣି ଦେବା। ଗୋଟେ ବାଉଲ ଚାଉଳ ଦେଇଛେ, ଗୋଟେ ବାଉଲ ଚିନି, ଗୋଟେ ବାଉଲ, 2 ବାଉଲ ପାଣି ଦେବା। ବେଶୀ ଦେବେନି। ଭଲ ଭାବରେ ଏମିତି ଗୋଳେଇ ନେବେ। ଏବେ ଆମେ ଢାଙ୍କଣା ଦେଇଦେବା ପ୍ରେସର। ମିଡ଼ିୟମ୍ ଆଞ୍ଚରେ 2ଟି ସିଟି ହେବା ପର୍ଯ୍ୟନ୍ତ ଛାଡ଼ିବା। ମିଡ଼ିୟମ୍ ଟୁ ଦେବା ଗ୍ୟାସ୍, ଫୁଲ୍ ହାଇ ଦେବା ନାହିଁ। ଗୋଟେ 2ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିବା। ମିଡ଼ିୟମ୍ରେ ଦେବା, ହାଇ ବିଲକୁଲ ବି ଦେବାନି। ଏବେ ଦେଖନ୍ତୁ, ପ୍ରେସରଟା ଆମର ସିଟି ଦେବା ଆରମ୍ଭ କଲାଣି। ଗୋଟେ ସିଟି ହେବ। ଏବେ ଦେଖନ୍ତୁ, ଆମର ପ୍ରେସରଟା ଗୋଟେ ସିଟି ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ପୁରା ଲୋ ଫ୍ଲେମ୍ କରିଦେବା। ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ହେବ। 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଲୋ ଫ୍ଲେମ୍ରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କଣା କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ପରଫେକ୍ଟ ଭାବରେ ହେଇଛି ମିଠା ଭାତ ବା ମିଠା ପଲଉ। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଇ ଦେଉଛି। ଚାଉଳ ବି, ଭାତ ବି ଭାଙ୍ଗିନି, ଚାଉଳ ଗୋଟା ଗୋଟା ରହିଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମିଠା ଭାତ ବା ମିଠା ପଲଉ। ଏହିପରି ଆପଣ ବନେଇକି ସଂକ୍ରାନ୍ତି, ମାସନ୍ତ, ଯେକୌଣସି ଜିନିଷରେ ଆପଣ ଅରୁଆ ଖାଉଥିବେ, ସେଇ ଟାଇମ୍ରେ ୟାକୁ ବନେଇକି ଖାଇପାରିବେ ନର୍ମାଲି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର, ଖାଇବାକୁ କେତେ ଭଲ ନ ହେଇଥିବ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନଉଛି ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ।